ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ସ୍ନେହ ରଙ୍ଗୁଣୀ ପ୍ରତିମା ମହାପାତ୍ର ମିଶ୍ର। ଆଜି ମୁଁ ଏଠି ବାଇଗଣ ଭାଜୁଛି, ଜଷ୍ଟ ଟିକେ ଅଳ୍ପ ବେସନ ତା ଦେହରେ ଦେଇକି, କାରଣ ପୁରା ବାଇଗଣୀ କଲେ ଆପଣଙ୍କର ବହୁତ ତେଲ ତା ଦେହରେ ପିଇଯିବ, ଯେଉଁଟାକି ଦେହ ପାଇଁ ଭଲ ନୁହେଁ। ଆପଣ ଯେତେ ଛାଣିବାକୁ ଭଲ କି ଚେଷ୍ଟା କଲେ ବି ବାଇଗଣୀରେ ନିହାତି ଅଧିକ ତେଲ ରହିବ। ଏଇଠି ଦେଖନ୍ତୁ, ବଢ଼ିଆ କଷି ବାଇଗଣକୁ ମୁଁ ତା'ର ମୁଣ୍ଡି ଛଡ଼େଇକି ତାକୁ ପତଳା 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 ଗୋଲ ଗୋଲ କି କାଟି ଦେଉଛି। ସବୁ ବାଇଗଣ ପତଳା ପତଳା ଗୋଲ ଗୋଲ କି କାଟିଦେଲି। ତାକୁ ପାଣିରେ ବୁଡ଼େଇକି ରଖିଲି, କାରଣ ପ୍ରପରଲି ନ ବୁଡ଼ିଲେ ବାଇଗଣଟା କଳା ପଡ଼ିଯିବ। ଜାଗା ସବୁ ସଫା କରିଦେଲି, ତାର ମୁଣ୍ଡି ହେରିକା ନେଇକି ଫୋପାଡ଼ିକି ବାଇଗଣଟାକୁ ଭଲକି ଧୋଇକି ଆଉ ଗୋଟେ ପାତ୍ରରେ ବାହାର କରିଦେଲି। ସବୁ ଭଲକି ପାଣି ଛାଡ଼ିଦେବେ, ଯାହାଫଳରେ କି ଲୁଣ ହଳଦୀ ଭଲକି ଗୋଳେଇ ହେବ ଆଉ ଲୁଣ ହଳଦୀ ନଷ୍ଟ ହେବନି। ଏଠି ମୋର ବାଇଗଣ ଛଣା ସରିଲା। ତାପରେ ସ୍ୱାଦ ଅନୁଯାୟୀ ସେଥିରେ ଅଳ୍ପ ମୁଁ ଲୁଣ ପକାଇଲି। ଆଉ ଲୁଣଟା ପକାଇଲା ବେଳେ ସ୍ପ୍ରେଡ଼୍ କରିକି ପକାଇଲେ ଭଲ, ସବୁଆଡ଼େ ସମାନ ଭାବରେ ଯିବ। ତାପରେ କିଛିଟା ସ୍ୱାଦ ଅନୁଯାୟୀ ହଳଦୀ ବି ପକାଇଲି। ଯାହା ବି ପକାଇବେ ଆପଣ ସବୁବେଳେ ମନେ ରଖିବେ, ସ୍ପ୍ରେଡ଼୍ କରିକି ପକାଇବେ। ତାପରେ ସେଥିରେ କିଛି ମସଲା ଗୁଣ୍ଡ ମଧ୍ୟ ପକାଇଲି। ତାକୁ ଭଲକି ଗୋଳେଇ ଦେଲି। ଆପଣ ହାତରେ ଗୋଳେଇ ପାରିବେ, ନହେଲେ ବାଇଗଣକୁ ଟେକି ଟେକି ବି ଯେଉଁ ପକେଇକି ଉପରକୁ କରିକି ଗୋଳାନ୍ତି, ସେମିତି ଗୋଳେଇ ପାରିବେ। ଏଇଠି ବେସନ କିଛିଟା ସ୍ପ୍ରେଡ଼୍ କରିଦେଲି ତା ଉପରେ। ଏଠି କରେଇରେ ପ୍ରଥମରୁ ତେଲ ତତେଇକି ରଖିଥିଲି। ଦେଖନ୍ତୁ, ବାଇଗଣ ପକାଉଛି, ଅଳ୍ପ ଅଳ୍ପ ବେସନ ତା ଦେହରେ ଲଗେଇକି ମୁଁ ପକାଉଛି, କାରଣ କହୁଥିଲି ଆଉ ଟିକେ ପୂର୍ବରୁ, ବେସନ ବେଶୀ ହେଲେ ତେଲ ବେଶୀ ବାଇଗଣରେ ଯିବ। ଏଠି ଆପଣ ଓଲଟଉଥିବେ ମଝିରେ ମଝିରେ। ଗ୍ୟାସ୍କୁ ବେଶୀ ଫୁଲ୍ ନ କରିକି ମିଡ଼ିୟମରେ ରଖି ରଖି ତାକୁ ଭାଜିବେ। ଏଠି ମୋର ପୁରା କଡ଼ା ହେଇଗଲାଣି, ଏଇଟାକୁ କାଢ଼ିଦେବା। ତାପରେ ବାକି ସବୁକୁ ଏପଟ ସେପଟ କରିବା। ଏଇଠି ଦେଖନ୍ତୁ, ଆଉ ଥରେ ଚାରିଟା ପକେଇଲି। ମୋର ବାଇଗଣୀ ଏବେ ହେଇଗଲା। ତାକୁ ପ୍ଲେଟ୍ରେ ରଖିଦେଇଛି, ଖାଇଲା ବେଳେ ସର୍ଭ କରିବି। ଏଠି କରେଇରେ ପଡ଼ିଛି, ସେଠି ପ୍ଲେଟ୍ରେ ମୁଁ ଧରିଛି। ସବୁଯାକ ବାଇଗଣୀ ସରିଗଲା ମୋର। ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ବୋଲି ଆଶା। କମେଣ୍ଟସ୍ ଦ୍ୱାରା ମୋତେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବିଦାୟ ଦିଅନ୍ତୁ ଆପଣଙ୍କ ସ୍ନେହ ରଙ୍କୁଣୀକି। ନମସ୍କାର, ଜୟ ଜଗନ୍ନାଥ।